ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର 13 ଦଫା ଦାବି ମ୍ୟାନେଜର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର 13 ଦଫା ଦାବି ମ୍ୟାନେଜର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସଂଘକୁ ବେଖାତିର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ପାସ୍।
13 ଦଫା ଦାବିକୁ ନେଇ ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲଇଜ ଡିଭିଜନର କର୍ମଚାରୀଙ୍କ ଧାରଣା। ଯାଜପୁର ଜିଲ୍ଲା ଯାଜପୁର ରୋଡ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆଜି 13 ଦଫା ଦାବିକୁ ନେଇ ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲଇଜ ଡିଭିଜନର ଶତାଧିକ କର୍ମଚାରୀମାନେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରେ ବଦଳିରେ ପଦୋନ୍ନତି ଅନିୟମିତତା, ପକ୍ଷପାତିତା, କାର୍ଯ୍ୟାଳୟ ପରିସରରେ ରହୁଥିବା କର୍ମଚାରୀଙ୍କୁ ସଠିକ୍ ଜଳଯୋଗାଣ, ମଜୁରୀ ନିର୍ଦ୍ଧାରଣ, ବକେୟା ପାଉଣାରେ ତ୍ରୁଟି, ବିଦ୍ୟୁତ୍ ବିଲ୍ରେ ତ୍ରୁଟି ସଂଶୋଧନ ନ କରିବା, ବିଭାଗୀୟ ନୀତି ନିୟମ ନ ମାନିବା ଏବଂ ସଂଘକୁ ବେଖାତିର କରି ଦୁର୍ବ୍ୟବହାର କରିବା ଭଳି ବଡ଼ ଅଭିଯୋଗ ଆଣିଛନ୍ତି ସଂଘ। ଖାଲି ଏତିକି ନୁହେଁ, ପଦୋନ୍ନତିରେ ପକ୍ଷପାତିତା କରିବା ଏବଂ ପଦୋନ୍ନତି ପାଇଁ ଲାଞ୍ଚ ନେବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ସଂଘ। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ।
ମୋ ନାଁ ପ୍ରମୋଦ କୁମାର ନାୟକ। ପ୍ରେଜେଣ୍ଟଲି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାଜପୁର ରୋଡ଼ ଡିଭିଜନର ଟିପି ଅପରେଟରରେ।
ସାର୍, ଯେଉଁ ବିଦ୍ୟୁତ କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦୀର୍ଘ 8 ଦିନ ହେଲା ଭଳି ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଡିମାଣ୍ଡ ଦାବି ପୂରଣ ପାଇଁ, ସାର୍, ଏଥିନେଇ କ'ଣ କହିବେ?
ସେଇ ଦାବି ନେଇ ସେମାନେ ଏଇଟା ଡିସେମ୍ବର ମାସରୁ ସେମାନେ ଆମକୁ ଦେଇଥିଲେ, ଯେଉଁ ଏଇ ତାଙ୍କର ଦାବିପତ୍ର 9 ପଏଣ୍ଟ ଦାବି ଦେଇଥିଲେ। ତାପରେ ସେମାନେ 4 ପଏଣ୍ଟ ଦାବି ଦେଲେ। ବହୁତ ଡିସ୍କସନ୍ ହେଇଛି ଡିଏଲ୍ଓ ପାଖରେ। ଡିସ୍କସନ୍ ହିସାବରେ ଡିଏଲ୍ଓ ସେଇ ରିଗାର୍ଡ଼ିଂରେ ଅଲରେଡ଼ି ଡିସ୍କସନ୍ରେ କହିଥିଲେ ଯେ ତାଙ୍କୁ କିଛି ଡାଟା ତାଙ୍କୁ ପ୍ରୋଭାଇଡ଼ କରିବାର ଥିଲା ଡିଏଲ୍ଓଙ୍କ ପାଖରେ, ଯେଉଁଟାକି ଆମ ମିଳିତ ଭାବେ ସେଇଟା ସାଇନ୍ କରାହେଇକି ହେଇଥିଲା। କିନ୍ତୁ ସେମାନେ ପ୍ରେଜେଣ୍ଟଲି ଏପର୍ଯ୍ୟନ୍ତ ସେଇ ଡାଟା ଡିଏଲ୍ଓଙ୍କୁ ସବମିଟ୍ ନ କରି ଆଉ ବର୍ତ୍ତମାନ ଯେଉଁ ଆଉ ଚାରିଟା ପଏଣ୍ଟ ଆଉ ଆଡ଼ିସନାଲ୍ ପଏଣ୍ଟ ଆଡ଼୍ କରି ସେଇଟା ସେଇ ରିଗାର୍ଡ଼ିଂ ସେମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି।
ସାର୍, ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କ କାର୍ଯ୍ୟକାଳରେ ସୁରକ୍ଷା ବ୍ୟବସ୍ଥା ରହୁନି, ତାଙ୍କ ପ୍ରମୋସନ ହେଲା ବେଳେ ତାଙ୍କଠୁ ଲାଞ୍ଚ 1000 ଟଙ୍କା ବି ମଗାଯାଉଛି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହିଛି ସାର୍।
ନାଇଁ, ସେସବୁ ଅଭିଯୋଗର କିଛି ଭ୍ୟାଲୁଲେସ୍ ଜିନିଷ। ସେଇଟା ସେମାନେ ସେମିତି କହୁଛନ୍ତି ଏଇ ରିଗାର୍ଡ଼ିଂ। ସେମାନେ ସେଇ ରିଗାର୍ଡ଼ିଂରେ କିଛି ବି ଆମ ପାଖରେ ନାହିଁ ଯେ ଆମକୁ ସେ ଆଗରୁ କେବେ କିଛି କହିଛନ୍ତି ଏଇ ରିଗାର୍ଡ଼ିଂ। ସେ ରିଗାର୍ଡ଼ିଂ କିଛି ବି ନାହିଁ। ସେମାନେ ଏବେ ବି କ'ଣ ପାଇଁ କହୁଛନ୍ତି, ସେଇଟା ମୁଁ ବି ଜାଣିନି।
ସାର୍, ତାହେଲେ ଏହାର ସମାଧାନ କ'ଣ ରହିଛି, ଆଗାମୀ ପଦକ୍ଷେପ ରହିବ?
ଆର ସମାଧାନ କିଛି ନାହିଁ। ସେମାନେ ଆକ୍ଚୁଆଲି ତାଙ୍କର ଯେଉଁ ଡିମାଣ୍ଡସ୍ ଦେଉଛନ୍ତି, ସବୁ ଡିମାଣ୍ଡସର ଜଷ୍ଟିଫାଏଡ୍ ଡିମାଣ୍ଡସ୍ ହେଇଥିବା ଦରକାର। ସବୁ କୌଣସି ଜିନିଷ ବି ଆସିକିରି କୌଣସି ଜିନିଷ ଯେ ଯେଉଁ ଜିନିଷର କିଛି ଜଷ୍ଟିଫିକେସନ୍ ନାହିଁ, ଯଦି ଜଣେ କହିବ ଯେ ନାଇଁ, ଆମର ସେ ଡିମାଣ୍ଡ ରହିବ, ତ ସେଇଟା ସେଇ ରିଗାର୍ଡ଼ିଂରେ କିଛି ତାର ଇଏ ନାହିଁ। ତାଙ୍କୁ ବି ସେ ସମୟରେ ବି କୁହାହେଇଥିଲା ଯେ ଯଦି ଜଷ୍ଟିଫିକେସନ୍ ଅଛି, ତାହେଲେ ପ୍ରୁଭ୍ କରିକି ଦେବା ପାଇଁ ତାକୁ ମଗା ହେଇଥିଲା। କିନ୍ତୁ ସେମାନେ କିଛି ସେଇ ରିଗାର୍ଡ଼ିଂ କୌଣସି ତଥ୍ୟ ଦେଇନାହାନ୍ତି।
ଏପଟେ ସଂଘର ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ଏହି ଧାରଣାରେ ସଂଘର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି ସୁବାସ ପୁଷ୍ପଜକ, କର୍ସଲ ସମ୍ପାଦକ ରାଜକୁମାର ସାମନ୍ତ ଏବଂ ଡିଭିଜନ ସମ୍ପାଦକ ସୌମ୍ୟ ରାଉତ ପ୍ରମୁଖଙ୍କ ସହ ଶତାଧିକ ବିଦ୍ୟୁତ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।